ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଇଲେକ୍ଟିଭ୍ ସାଂସ୍କ୍ରିଟ ଯେଉଁ ପିଲାମାନଙ୍କର ରହିଛି, ଖାସ କରି ଆର୍ଟ୍ସ ପିଲାମାନଙ୍କ ପାଇଁ ଗୋଟିଏ ଟପିକ୍ ଆମର ରହିଛି ପିଲାମାନେ, ଚାଣକ୍ୟ ନୀତି। ସେଇଥିରୁ ଆମର 24ଟା ଶ୍ଲୋକ ରହିଛି, ଇମ୍ପୋର୍ଟାଣ୍ଟ ଶ୍ଲୋକ ତୁମର ଟପିକ୍ରେ ରହିଛି, ସେଥିରୁ ମଧ୍ୟ କୋଶ୍ଚିନ୍ ଆସୁଛି। ଏଇଭଳି କିଛିଟା ଅପସନ୍ ଥିବ ଏବଂ ତା'ର ଆନ୍ସର୍ ତୁମକୁ ଗୋଟିଏ ଶବ୍ଦରେ ଦେବା ପାଇଁ ପଡ଼ିବ, ଏକ ମାର୍କିଆ ସବୁ ରହିଛି। ତାର ଆମେ ଆଜି ସବୁ କୋଶ୍ଚିନ୍ ଆନ୍ସର୍ ଟୋଟାଲ୍ ଡିସ୍କସନ୍ କରିଦେବା ଚାଣକ୍ୟ ନୀତିର। ଦେଖିବା କ'ଣ କ'ଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ରହିଛି। ତା ପୂର୍ବରୁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିନେବେ ଏବଂ ସବୁ ସମସ୍ତ ସାଙ୍ଗସାଥିଙ୍କୁ ପିଲାମାନେ ସେୟାର କରିଦେବେ ଭିଡ଼ିଓ। ପରୀକ୍ଷା ଯେତିକି ଯେତିକି ପାଖେଇବ ସମସ୍ତେ ବି ଯେମିତି ପୁରା ରେଡ଼ି ହେଇଯିବେ, ସମସ୍ତେ ପ୍ରିପାରେସନ୍ କରିଦେବେ। ଠିକ୍ ଅଛି, ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। ଶୈଳେ ଶୈଳେ ନ ଡ୍ୟାସ୍, ଏଇଟା ସମସ୍ତେ ଜାଣିଛନ୍ତି ଫାର୍ଷ୍ଟ ଶ୍ଲୋକ, ଶୈଳେ ଶୈଳେ ନ ମାଣିକ୍ୟମ ଶ୍ଲୋକ ହେଲା। ଏଗୁଡ଼ା ପୁରା ଏଇଟା ଉଡ଼େଇ ଦିଅ ପୁରା। ଠିକ୍ ଅଛି, ନେକ୍ସଟ କ'ଣ ଅଛି ଦେଖିବା। ଶୈଳେ ଶୈଳେ ନ ମାଣିକ୍ୟମ ଡ୍ୟାସ୍ ନ ଗଜେ ଗଜେ, ଶ୍ଲୋକ ଯିଏ ମନେ ରଖିଥିବ। ଶୈଳେ ଶୈଳେ ନ ମାଣିକ୍ୟମ ମୌକ୍ତିକମ ନ ଗଜେ ଗଜେ, ଆନ୍ସର କ'ଣ ହେଇଯିବ ପିଲେ? ମୌକ୍ତିକମ, ମାଣିକ୍ୟମ ହେବନି କି ରତ୍ନ ହେବନି। ଠିକ୍ ଅଛି, ନେକ୍ସଟ କ'ଣ ଦେଖିବା। ସେଇ ଶ୍ଲୋକ ଡ୍ୟାସ୍ ନ ବନେ ବନେ ସାଧବ ନ ହି ସର୍ବତ୍ର ଚନ୍ଦନମ ନ ବନେ ବନେ, ହେଉଛି ତ ପିଲାମାନେ ଚନ୍ଦନମ, ଇନ୍ଧନମ ନାହିଁ କି ପଶବ ନାହିଁ ନା। ଠିକ୍ ଅଛି, ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଡ୍ୟାସ୍ ତସ୍ୟ କରୋତି କିମ୍, ଯାହାର ନିଜସ୍ୱ ବୁଦ୍ଧି ନାହିଁ ତାର କ'ଣ ବା କିଏ କରିପାରିବ? କ'ଣ ଧନ ନା ଶାସ୍ତ୍ର ନା ବୁଦ୍ଧି? ନା ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ଶାସ୍ତ୍ରಂ ତସ୍ୟ କରୋତି କିମ୍ ଲୋଚନାଭ୍ୟାಂ ବିହୀନସ୍ୟ ଦର୍ପଣ କିମ୍ କରିଷ୍ୟତି। ସବୁ ଶ୍ଲୋକ ପିଲାମାନେ ପାଣି କରିଦିଅ ପୁରା ଘୋଷି। ଠିକ୍ ଅଛି, ଦେଖିବା ନେକ୍ସଟ। ପ୍ରିୟବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଡ୍ୟାସ୍, ସମସ୍ତେ କେଉଁମାନେ ସନ୍ତୁଷ୍ଟ ହୁଅନ୍ତି ପ୍ରିୟବାକ୍ୟ ପ୍ରଦାନ ଦ୍ୱାରା? ମାନବ ନା ଜନ୍ତବ ନା ପଶବ? ପ୍ରିୟବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବ। ଆଚ୍ଛା ପିଲାମାନେ, ଏଠି ଗୋଟେ ତୁମମାନଙ୍କୁ ଗୋଟେ କୋଶ୍ଚିନ୍ କରୁଛି। ଆମ ଯେଉଁ ଚାଣକ୍ୟ ନୀତିର, ସେଇ ଚାଣକ୍ୟ ନୀତିର ରଚୟିତା କିଏ ଏବଂ ତାଙ୍କର ଅନ୍ୟ ନାମ କ'ଣ? ଚାଣକ୍ୟ ନୀତିର ରଚୟିତା କିଏ ଏବଂ ତାର ଅନ୍ୟ ନାମ ଦୁଇଟି ଥିଲା, ହେଲା। ଠିକ୍ ଅଛି, ତ ଏଇ ଦୁଇଟା କୋଶ୍ଚିନ୍ ପିଲାମାନେ ତୁମେ ମାନେ କମେଣ୍ଟ ବକ୍ସରେ ଟିକେ ମୋତେ ଜଣେଇବ ତ। ଠିକ୍ ଅଛି, ରଚୟିତା କିଏ ଏବଂ ତାଙ୍କର ଅନ୍ୟ ନାମ ଦୁଇଟି କ'ଣ ହେଲା। ଅନନ୍ତ ଶାସ୍ତ୍ରମ ବହୁଳାଶ୍ଚ, ଅନନ୍ତ ଶାସ୍ତ୍ରମ ବହୁଳାଶ୍ଚ ବିଦ୍ୟା ସ୍ୱଳ୍ପଶ୍ଚ କାଲ। ଏଠି ପିଲାମାନେ ଦେଖ ସେଇ ଶ୍ଲୋକ, ସ୍ୱଳ୍ପଶ୍ଚ କାଲୋ ହେଲା, କାଳ ମଧ୍ୟ ମାନେ ସମୟ ମଧ୍ୟ କମ୍, ବହୁ ବିଘ୍ନତା ତା ମଧ୍ୟରେ ବହୁତ ବାଧା ବିଘ୍ନ ମଧ୍ୟ ବହୁତ ରହିଛି। ପିଲାମାନେ ଯେଉଁମାନେ ବି ଦେଖିନି ଏଇଟା ତୁମେ ବୁଝିପାରୁନ, ବୁଝି ହେବ ପିଲାମାନେ, କିଛି ନାହିଁ। ତୁମେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତାର ପ୍ଲେ ଲିଷ୍ଟକୁ ଯାଅ ଭାରି, ସେଥିରେ ମଧ୍ୟ ଚାଣକ୍ୟ ନୀତିର ଗୋଟେ ପ୍ଲେ ଲିଷ୍ଟ ରହିଛି, ତୁମେ ଦେଖିନେବ। ପୁରା ସବୁ 24ଟା ଯାକ ଶ୍ଲୋକକୁ ଭଲସେ ପଢ଼ା ହେଇଛି, ସବୁ ପିଲାମାନେ ପ୍ରାୟ ଦେଖି ସାରିଲେଣି, ଯେଉଁମାନେ ଦେଖିନାହ ତୁମେ ଦେଖିନିଅ। ଠିକ୍ ଅଛି, ସ୍ୱଳ୍ପଶ୍ଚ କାଳ ବହୁ ବିଘ୍ନତା ଚ ଡ୍ୟାସ୍ ଯଥା କ୍ଷୀରମିବାମ୍ବୁ ମଧ୍ୟାତ୍, କିଏ କ୍ଷୀର ଆଉ ଜଳ ମଧ୍ୟରୁ କ'ଣ କରିନେଇଥାଏ? ସାରଭୂତକୁ ଗ୍ରହଣ କରିଥାଏ। କାକ ନା ହଂସ ନା ବକ? ହଂସମିବ କ୍ଷୀର, ହଂସ ଯଥା କ୍ଷୀରମ ଇବ ଅମ୍ବୁ ମଧ୍ୟାତ୍, କ୍ଷୀରମ ଇବ ଅମ୍ବୁ ମଧ୍ୟାତ୍ ହଂସ। ଠିକ୍ ଅଛି ପିଲାମାନେ, ଅହବତ ଡ୍ୟାସ୍, ଅହବତ ଆଶ୍ଚର୍ଯ୍ୟାଣୀ ନା ବିଚିତ୍ରାଣୀ ନା ମନୋହରାଣୀ? ଆନ୍ସର ଜଲ୍ଦି ଜଲ୍ଦି କମେଣ୍ଟ କର। ଅହବତ ବିଚିତ୍ରାଣୀ ଚରିତାନି ମହାତ୍ମନାମ। ଠିକ୍ ଅଛି, ଅହବତ ବିଚିତ୍ରାଣୀ ଚରିତାନି, ଏଠି ପିଲାମାନେ ଦେଖ, ଅହବତ ବିଚିତ୍ରାଣୀ ଚରିତାନି ମହାତ୍ମାନାଂ, ମହାତ୍ମାମାନଙ୍କର ଚରିତ୍ର ବହୁତ ବିଚିତ୍ର। ଠିକ୍ ଅଛି ପିଲାମାନେ, ଦୁରାତ୍ମନ ହେବନି କି ସଜ୍ଜନାନ ମଧ୍ୟ ହେବନି। ଠିକ୍ ଅଛି, ନେକ୍ସଟ କ'ଣ ଅଛି? ନାସ୍ତି ଜ୍ଞାନାତ୍ ପରମ ଡ୍ୟାସ୍, ନାସ୍ତି ଜ୍ଞାନାତ୍ ପରମ ସୁଖମ, ନାସ୍ତି ଜ୍ଞାନାତ୍ ପରମ ସୁଖମ ହେଲା, ଦୁଃଖମ ହେବନି କଷ୍ଟମ ହେବନି। ନାସ୍ତି ଡ୍ୟାସ୍ ପରମ ସୁଖମ, ନାସ୍ତି ଏଠି ପୁରା ଅଲ୍ଟରନେଟିଭ୍ ହେଇକି ଅଛି, ନାସ୍ତି ଜ୍ଞାନାତ୍ ପରମ ସୁଖମ, ଜ୍ଞାନ ଆହରଣ ଠାରୁ ଆଉ ବଡ଼ ସୁଖ ନାହିଁ ପିଲେ କିଛି। ନେକ୍ସଟ କ'ଣ ଅଛି? ଆହାରେ ବ୍ୟବହାରେ ଚ ତ୍ୟକ୍ତ ଲଜହ ଡ୍ୟାସ୍ ଭବେଦ୍, ଆହାରରେ ଖାଇବା ସମୟରେ ଆଉ ବ୍ୟବହାର ଦେଖିବା ସମୟରେ ଯଦି ଲାଜ ଛାଡ଼ିବା ଆମେ ତାହେଲେ କ'ଣ ହେଇପାରିବା? ସୁଖୀ ନା ଦୁଃଖୀ ନା ମାନି? ଆହାରେ ବ୍ୟବହାରେ ଚ ତ୍ୟକ୍ତ ଲଜ୍ଜହ ସୁଖୀ ଭବେତ୍। ଠିକ୍ ଅଛି ପିଲାମାନେ, ନେକ୍ସଟ ଦେଖିବା ପରୋକ୍ଷ କାର୍ଯ୍ୟହନ୍ତା। ଟିକେ ପିଲାମାନେ କୋଶ୍ଚିନ୍ ଝାପ୍ସା ଦେଖାଯାଉଛି, ତୁମେ ଟିକେ ଶୁଣ, ଟିକେ କହିଦେଉଛି। ପରୋକ୍ଷ କାର୍ଯ୍ୟହନ୍ତାରମ୍ ଡ୍ୟାସ୍ ପ୍ରିୟବାଦିନମ୍, ପରୋକ୍ଷରେ କାର୍ଯ୍ୟକୁ ନଷ୍ଟ କରୁଥିବା ଏବଂ କେଉଁଥିରେ ଆମକୁ ପ୍ରିୟ କଥା କହୁଛନ୍ତି? ଅଦୃଶ୍ୟରେ ନା ସମ୍ମୁଖରେ ନା ପ୍ରତ୍ୟକ୍ଷରେ? ଏଟାର ଆନ୍ସର ହେଇଯିବ ପିଲାମାନେ ପ୍ରତ୍ୟକ୍ଷ ପ୍ରିୟବାଦିନମ୍। ପରୋକ୍ଷ କାର୍ଯ୍ୟହନ୍ତାରମ୍ ପ୍ରତ୍ୟକ୍ଷ ପ୍ରିୟବାଦିନମ୍, ପଛରେ ଆମ କାର୍ଯ୍ୟକୁ ନଷ୍ଟ କରିକି ଆମ ଆଗରେ ପ୍ରତ୍ୟକ୍ଷରେ ଆମକୁ ମିଠା କଥା କହୁଥିବେ, ମିଠା ମିଠା କଥା କହୁଥିବେ, ସେଇଭଳିଆ ବନ୍ଧୁକୁ ତ୍ୟାଗ କରିଦେବା ଉଚିତ ହେଲା। ଇନ୍ଦ୍ରିୟାଣି ଚ ସଂଯମ୍ୟ ଡ୍ୟାସ୍ ପଣ୍ଡିତ ଜନଃ, ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରି କେଉଁଭଳି ପଣ୍ଡିତ ଲୋକମାନେ କେଉଁଭଳି ତିଷ୍ଠିଥାନ୍ତି? କାକବତ କାଉ ପରି ନା ବକବତ ବଗ ପରି ନା ପିକବତ ପିକ ହେଲା ମୟୂର ପରି? ଆର ଆନ୍ସର ହେଇଯିବ ବକବତ ପଣ୍ଡିତ ନରହ। ବଗ ଯେମିତି ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରିକି ଧ୍ୟାନରେ ପୁରା ମାଛକୁ ଟାକିକି ରହିଥାଏ, ଠିକ୍ ସେଇଭଳିଆ ପଣ୍ଡିତ ଲୋକମାନେ ମଧ୍ୟ ଇନ୍ଦ୍ରିୟ ଗୁଡ଼ିକୁ ସଂଯମ କରିକି ପୁରା ସମୟ ଆସିଲେ ହିଁ କଥା କହିବେ, ଆଗୁଆ ଟକ୍ ଟକ୍ ହେବେନି ସେମାନେ। ଠିକ୍ ଅଛି, ଦେଶ କାଳ ବଳମ ଜ୍ଞାତ୍ୱା ଡ୍ୟାସ୍ ସାଧୟତେ, ଦେଶ କାଳ ଆଉ ବଳକୁ ଜାଣିକିରି ସମସ୍ତ କ'ଣ ସାଧନ କରିବା ଉଚିତ? ସର୍ବକାର୍ଯ୍ୟାଣି ନା ସର୍ବକର୍ମଣି ନା ସର୍ବବିଦ୍ୟା? ଦେଶ କାଳ ବଳମ ଜ୍ଞାତ୍ୱା ସର୍ବକାର୍ଯ୍ୟାଣି ସାଧୟେତ୍। ନେକ୍ସଟ ଦେଖିବା, ନ ବିଶ୍ୱସେତ, ଏଇଟା ପିଲାମାନେ ଲାଇଫ୍ରେ ଶିଖିବା କଥା। ନ ବିଶ୍ୱସେତ ଡ୍ୟାସ୍ ଚ, ନ ବିଶ୍ୱସେତ କୁମିତ୍ରେ ଚ, କୁମିତ୍ରକୁ ନା ଲାଇଫ୍ରେ କେତେବେଳେ ବିଶ୍ୱାସ କରିବା ଉଚିତ ନୁହେଁ। ଠିକ୍ ଅଛି।
ଆଉ ମଧ୍ୟ ମିତ୍ରେ ଚ ନ ତା ନ ଚ ଅତି ବିଶ୍ୱାସ, ମିତ୍ରକୁ ମଧ୍ୟ ଅଧିକ ବିଶ୍ୱାସ କରିବା ଉଚିତ ନୁହଁ। କାରଣ କ'ଣ ପାଇଁ ନା କଦାଚିତ ଯଦି କେବେ ବି କୁପିତ ମିତ୍ର, ମିତ୍ର ଯଦି ରାଗିଯିବ, ତାହେଲେ ସର୍ବମ ଡ୍ୟାସ୍ ପ୍ରକାଶ, ଆମର ସବୁ କିଛି କ'ଣ ପ୍ରକାଶ କରିଦେବ? ଧର୍ମକୁ ନା ଭକ୍ତିକୁ ନା ଗୁହ୍ୟମକୁ ବା ଗୁପ୍ତ କଥାକୁ? ଗୁହ୍ୟ ମାନେ କ'ଣ? ଗୁପ୍ତ କଥା। କଦାଚିତ କୁପିତମ ମିତ୍ରମ ସର୍ବମ ଗୁହ୍ୟମ ପ୍ରକାଶୟେତ, ସବୁ ଗୁପ୍ତ କଥା ସବୁ ପ୍ରଘଟ କରିଦେବ। ତୁମେ ଦୁଇ ଜଣ ଭଲ ସାଙ୍ଗ ହେଉଥିବ, ତୁମେ ତାକୁ ସବୁ ସେୟାର କରିଥିବ ଭଲ ପର୍ସନାଲ୍ କଥା, ସେ ବି ତୁମକୁ ସବୁ ପର୍ସନାଲ୍ କଥା ସେୟାର କରିଦେଇଥିବ, ଅତି ବିଶ୍ୱାସ କରିଯାଇଥିବ। କେତେବେଳେ ସେ ରାଗି ହେଇଯିବ, କ'ଣ ଡିଷ୍ଟର୍ବାନ୍ସ ହେଇଯିବ ଦୁଇ ସାଙ୍ଗ ଭିତରେ, ତୁମ କଥା ଯାଇ ସାଇକି ଅନ୍ୟକୁ କହିଦେବ, ସିଏ ଏମିତି କରୁଥିଲା, ଏମିତି କରିଥିଲା ସବୁ। ଠିକ୍ ଅଛି, ହେଲା। ନେକ୍ସଟ ଦେଖିବା। ଯଥା ଚତୁର୍ ପିଲାମାନେ, ଯେଉଁମାନଙ୍କୁ ଭିଡ଼ିଓଟି ସ୍ପିଡ଼ ଲାଗୁଛି ସେମାନେ ଦୟାକରି 85ରେ ଦେଖନ୍ତୁ, 0.85ରେ ଦେଖନ୍ତୁ, ହେଲା। ସେମାନଙ୍କ ପାଇଁ ଠିକ୍ ରହିବ ଭିଡ଼ିଓଟି, ହେଲା ଟିକେ, କାରଣ ଜଲ୍ଦି ଜଲ୍ଦି ଡିସ୍କସନ୍ ନ କଲେ ଆମର ସରିବନି କୋଶ୍ଚିନ୍ ଆନ୍ସର୍ ନା। ଯଥା ଚତୁର୍ଭି ଡ୍ୟାସ୍ ପରୀକ୍ଷା, ଚାରି ଗୋଟି ଜିନିଷ ଦ୍ୱାରା କ'ଣ ପରୀକ୍ଷା କରାଯାଇଥାଏ? ରଜତକୁ ନା କନକ, ରଜତ ବା ରୂପା, କନକ ବା ସୁନା ନା ମାନବ ମଣିଷମାନଙ୍କୁ? ଯଥା ଚତୁର୍ଭି କନକମ ପରୀକ୍ଷତେ, ଚାରିଟି ଜିନିଷ ଦ୍ୱାରା କନକ ପରୀକ୍ଷା କରାଯାଇଥାଏ। ସେଇ ଚାରିଟି ଜିନିଷ କ'ଣ? କେଉଁମାନେ ଟପିକ୍ ପଢ଼ିଛ ଦୟାକରି କମେଣ୍ଟ କରିବ। ଯେଉଁ ଚାରୋଟି ଜିନିଷ ଦ୍ୱାରା କନକକୁ ବା ସୁବର୍ଣ୍ଣକୁ ପରୀକ୍ଷା କରାଯାଇଥାଏ, ସେଇ ଚାରୋଟି ଜିନିଷ କ'ଣ? କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବ। ଯେଉଁମାନେ ଭିଡ଼ିଓଟିକୁ ଦେଖୁଛ ସମସ୍ତଙ୍କୁ କହିଦେଲି ପିଲାମାନେ, ଇମ୍ପୋର୍ଟାଣ୍ଟ ହେଲା। ତୁମର ଏଇଟା ଲଙ୍ଗ୍ ଟାଇପ୍ ଆସିଲେ ବି କି ଯାହା ଆସିଲେ ବି, ତୁମେ କି 1 ମାର୍କିଆ 2 ମାର୍କିଆ ଯାହା ହିଁ ପଡ଼ିଲେ, ପୁରୁଷ ବା କନକମ କୈ ପରୀକ୍ଷତେ, ଏମିତି ଯଦି କୋଶ୍ଚିନ୍ ଆସିବ, କେଉଁମାନଙ୍କ ଦ୍ୱାରା ସୁନା ପରୀକ୍ଷା ହୋଇଯାଇଥାଏ, ତୁମେ ଲେଖିପାରିବ ନା? କମେଣ୍ଟ କର କେଉଁ ଚାରିଟା ଜିନିଷ ଦ୍ୱାରା ସୁବର୍ଣ୍ଣକୁ ପରୀକ୍ଷା କରାଯାଇଥାଏ। କୋ ହି ଭାରହ ସମର୍ଥାନାମ କୋତି ଭାରମ କୋ, ଏଇଟା ହେଇଛି, ଏଇଟା ପିଲାମାନେ କୋ ଅତି, କୋ ହି ହେଇଯାଇଛି, ହେଲା, ତି ହେବ, କୋ ଅତି, କୋତି ଭାର ସମର୍ଥାନାମ, ସମର୍ଥ ବ୍ୟକ୍ତିମାନଙ୍କ ପାଇଁ, ବଳୁଆ ଲୋକମାନଙ୍କ ପାଇଁ ଭାରି ଜିନିଷ କ'ଣ? ଠିକ୍ ଅଛି। କିମ୍ ଦୂରମ, ଏଇଟା ପିଲା କ'ଣ ବା ଦୂର, ବ୍ୟବସାୟୀ ବେପାରୀ ଲୋକମାନଙ୍କ ପାଇଁ ଦୂର ସ୍ଥାନ କ'ଣ? ତୁମେ ଦେଖିଥିବ କାହିଁ କେତେ ବାଟରୁ ବେପାରୀମାନେ ଆସି ଗାଁରେ ବୁଲି ବୁଲି ଗାଁ ସହରମାନଙ୍କରେ ବଣିଜ ବ୍ୟବସାୟ କରୁଛନ୍ତି, ହଁ ନା ନାଇଁ? କହ ପରହ, ଏଇଟା କ'ଣ ହେବ ପିଲାମାନେ? ଆନ୍ସର୍ କହିଦେଲି ପିଲାମାନେ। ପ୍ରିୟବାଦୀ ଲୋକମାନଙ୍କର କିଏ ବା କ'ଣ ହୋଇଥାଏ? ପର ନା ଆତ୍ମୀୟ ନା ଦୂର? କହ ପରହ ପ୍ରିୟବାଦୀ ନାମ। ପୁରା ଇଜି କୋଶ୍ଚିନ୍ ଅଛି ପିଲାମାନେ, ଦେଖିବ। ଅର୍ଥନାଶମ ମନସ୍ଥାପମ, ଆଉ କେଉଁଠି ଘଟିଥିବା ଦୁଶ୍ଚରିତ ଅର୍ଥାତ ଛିଦ୍ର କଥା? ଗ୍ରାମରେ ନା ବନରେ ନା ଘରେ? ଅର୍ଥନାଶମ ମନସ୍ତାପମ ଗୃହେ ଦୁଶ୍ଚରିତାନି ଚ ବଞ୍ଚନମ ଚାପମାନମ ଚ। ନେକ୍ସଟ ପାଦଟି କ'ଣ କମେଣ୍ଟ କର। ନେକ୍ସଟ ପାଦଟି କ'ଣ ମୁଁ ଛାଡ଼ିଲି, ସେ ଶ୍ଲୋକର ଆଉ ଅଧା ଟିକକ ତୁମେ କମେଣ୍ଟ ବକ୍ସରେ ଜଣାଅ, ଠିକ୍ ଅଛି। ଡ୍ୟାସ୍ ଧନମିଚ୍ଛନ୍ତି, କେଉଁମାନେ ଧନକୁ ଇଚ୍ଛା କରିଥାନ୍ତି? ଉତ୍ତମ ମାନେ ନା ମଧ୍ୟମ ମାନେ ନା ଅଧମ ମାନେ? ଅଧମାହା ଧନମିଚ୍ଛନ୍ତି। ଧନମାନମ ଚ, ଏଟା ତୁମେମାନେ ନିଜ କୁହ ପିଲାମାନେ, ଧନମାନମ ଚ, ଧନ ଆଉ ମାନକୁ କେଉଁମାନେ ଇଚ୍ଛା କରନ୍ତି? ଧନମାନମ ଚ କ'ଣ ଉତ୍ତମ ନା ମଧ୍ୟମ ନା ଅଧମ? ଧନମାନମ ଚ ମଧ୍ୟମ। ଯେଉଁମାନେ ମଧ୍ୟମ ସେମାନେ ଖାଲି ଧନକୁ ଚାହିଁବେ, ଆଉ ଯେଉଁମାନେ ମଧ୍ୟମ ସେମାନେ ଧନ ଆଉ ମାନକୁ ଚାହିଁବେ, ଆଉ ଯେଉଁମାନେ ଉତ୍ତମ, ଉତ୍ତମା ମାନମ ଇଚ୍ଛନ୍ତି। ମାନମ ହି ମହତାମ ଧନମ, ମାନ ହି ମହତାମ ଧନମ, ଏଠି ଆନ୍ସର ଅଛି ପିଲାମାନେ। ଡ୍ୟାସ୍ ହି ମହତାମ ଧନମ, ମାନ ହେଉଛି ମହତ୍ ଲୋକମାନଙ୍କର ଧନ, ହେଲା। ମାନ ହି ମହତାମ କ'ଣ? ମାନ ହେଉଛି, ମାନ ସମ୍ମାନ ହେଉଛି ମହତ୍ ଲୋକମାନଙ୍କର କ'ଣ? ଧର୍ମ ନା କର୍ମ ନା ଧନ? ମାନ ହି ମହତାମ ଧନମ, ହେଲା। ତିନି ପ୍ରକାର ମନୁଷ୍ୟ ଦେଖାଯାଆନ୍ତି, ଅଧମ, ମଧ୍ୟମ, ଉତ୍ତମ। ଅଧମ ମାନେ ଧନକୁ ଚାହିଁବେ, ମଧ୍ୟମ ମାନେ ଧନ ଆଉ ମାନ ଦୁଇଟାକୁ ଚାହିଁବେ, ଆଉ ଯେଉଁମାନେ ଉତ୍ତମ ସେମାନଙ୍କର ଧନ ଫନ କିଛି ଦରକାର ନାହିଁ, ସେମାନେ ଖାଲି ମାନ ହିଁ ଦରକାର, ମାନ ସମ୍ମାନ ଟିକେ ଦରକାର, ଆଉ କିଛି ଦରକାର ନାହିଁ। ସୁଖାର୍ଥୀ ନ କୁତୋ ଡ୍ୟାସ୍, ସୁଖାର୍ଥୀ ବ୍ୟକ୍ତିମାନଙ୍କୁ କେଉଁଠାରୁ ବା ମିଳିବ କ'ଣ? ସୁଖ ନା ଦୁଃଖ ନା ବିଦ୍ୟା? ସୁଖାର୍ଥୀ ନ କୁତୋ ବିଦ୍ୟା, ଯେଉଁମାନେ ସୁଖ ଖୋଜିବ ସବୁବେଳେ ଲାଇଫ୍ରେ ସେମାନଙ୍କୁ ବିଦ୍ୟା ମିଳିବନି, ଠିକ୍ ଅଛି। ଆଉ କୁତୋ ବିଦ୍ୟାର୍ଥୀ ନ, ଆଉ ଯେଉଁମାନେ ବିଦ୍ୟାର୍ଥୀ ମାନେ ଯେଉଁମାନେ ପାଠ ଖୋଜିବେ ସେମାନଙ୍କୁ କ'ଣ ମିଳିବନି? ସେମାନଙ୍କୁ ଦୁଃଖ ନା ସୁଖ ନା ଧନ? କୁତୋ ବିଦ୍ୟାର୍ଥୀ ନ ସୁଖମ, ଆଉ ଯେଉଁମାନେ ବିଦ୍ୟାର୍ଥୀ ସେମାନଙ୍କୁ ସୁଖ ମିଳିବନି, କାରଣ ତୁମେ ତ ପରିଶ୍ରମ କରି ପଢ଼ିବ ନା, ତୁମକୁ ସେଇ ସମୟରେ ସୁଖ ମିଳିବନି, ହେଲା। କିନ୍ତୁ ସଫଳତା ପାଇସାରିଲା ପରେ ସୁଖ ହିଁ ସୁଖ, ହଁ ନା ନାଇଁ ପିଲାମାନେ? ସୁଖାର୍ଥୀ ନ କୁତ ବିଦ୍ୟା କୁତୋ ବିଦ୍ୟାର୍ଥୀନ ସୁଖମ। ଅନିତ୍ୟାନି ଶରୀରାଣି ଡ୍ୟାସ୍ ନୈବ ଶାଶ୍ୱତ, ଅନିତ୍ୟାନି ଶରୀରାଣି, ଶରୀର ଗୁଡ଼ିକ ହେଉଛି ଅନିତ୍ୟ ଆଉ ଶାଶ୍ୱତ ସବୁଦିନ ପର୍ଯ୍ୟନ୍ତ ନୁହନ୍ତି। କ'ଣ? ଧନ ନା ବିଭବ ନା ସଂସାର? ବିଭବ ନୈବ ଶାଶ୍ୱତ, ଏଇ ଯେଉଁ ଧନ ସମ୍ପତ୍ତି, ବିଭବ, ଐଶ୍ୱର୍ଯ୍ୟ, ଏଗୁଡ଼ା ସବୁ ସବୁଦିନିଆ ନୁହଁ, ଦିନିକିଆ, କ୍ଷଣିକିଆ, ଆଜି ଅଛି କାଲି ରହିବନି। ନେକ୍ସଟ କ'ଣ ଅଛି ପିଲାମାନେ ଦେଖିବା। ବିଦ୍ୱାନ ପ୍ରଶସ୍ୟତେ ଡ୍ୟାସ୍, ବିଦ୍ୱାନ ମାନେ କେଉଁଠାରେ ପ୍ରଶଂସିତ ହୁଅନ୍ତି? ବଣରେ ନା ଗ୍ରାମରେ ନା ଲୋକମାନେ ସଂସାରରେ? ବିଦ୍ୱାନ ପ୍ରଶଂସତେ ଲୋକେ, ହେଲା। ସର୍ବମ ଡ୍ୟାସ୍ ପ୍ରତିଷ୍ଠିତମ, ସବୁ କିଛି କେଉଁଥିରେ ପ୍ରତିଷ୍ଠା ହୋଇକି ରହିଛି? ସତ୍ୟରେ ନା ଧର୍ମରେ ନା ବିଶ୍ୱାସରେ? ସର୍ବମ ସତ୍ୟେ ପ୍ରତିଷ୍ଠିତମ, ସବୁ କିଛି ସତ୍ୟରେ ହିଁ ପ୍ରତିଷ୍ଠା ହୋଇକି ରହିଛି ପିଲାମାନେ, ସବୁ କିଛି ସତ୍ୟରେ, ହେଲା। ସତ୍ୟେନ କ'ଣ ସେ ଶ୍ଲୋକଟା? ସତ୍ୟେନ ବାତି ବାୟୁଶ୍ଚ ସର୍ବମ ସତ୍ୟେ ପ୍ରତିଷ୍ଠିତମ।
ସତ୍ୟେନ ଧାର୍ଯ୍ୟତେ ପୃଥିବୀ ସତ୍ୟେନ ତପତେ ରବି, ଏମିତି ଶ୍ଲୋକଟା ଅଛି ନା? ହଁ, ଠିକ୍ ଅଛି। ଦେଖିବ ପିଲାମାନେ କ'ଣ ଅଛି ନେକ୍ସଟ। ସାଧବ ନ ହି ସର୍ବତ୍ର, ତୁମମାନେ ଏଇଟା ଜାଣିଛ, ଶୈଳେ ଶୈଳେ ନ ମାଣିକ୍ୟ ମୌକ୍ତିକମ ନ ଗଜେ ଗଜେ, ସାଧବ ନ ହି ସର୍ବତ୍ର ଚନ୍ଦନମ ନ ବନେ ବନେ। ହେଲା, ତାପରେ କ'ଣ ଅଛି ନା କାମଧେନୁ ଗୁଣା ଡ୍ୟାସ୍ କିଏ? କାମଧେନୁ ଭଳି କିଏ? ନା ଧନ ନା ବିଦ୍ୟା ନା ରତ୍ନ? କାମଧେନୁ ଗୁଣା ବିଦ୍ୟା ହ୍ୟକାଳେ ଫଳଦାୟିନୀ, ପ୍ରବାସେ ମାତୃ ସଦୃଶୀ ବିଦ୍ୟା ଗୁପ୍ତ ଧନମ ସ୍ମୃତମ। ଏଠି ପିଲାମାନେ ଦେଖିଦେଇଛି ଡ୍ୟାସ୍ ଗୁପ୍ତ ଧନମ ସ୍ମୃତମ। କାହାକୁ ଗୁପ୍ତ ଧନ ବୋଲି କୁହାଯାଇଛି? ଶାସ୍ତ୍ରକୁ ନା ବିଦ୍ୟାକୁ ନା ଜ୍ଞାନକୁ? ନା ବିଦ୍ୟାମ ଗୁପ୍ତ ଧନମ ସ୍ମୃତମ, ବିଦ୍ୟା ହେଉଛି ଗୁପ୍ତ ଧନ ରୂପେ ବିଦିତ। ହେଲା, ଯସ୍ୟ ନାସ୍ତି ସ୍ୱୟଂ କ'ଣ? ଯାହାର ନିଜସ୍ୱ କ'ଣ ନାହିଁ? ବୁଦ୍ଧି ନା ଜ୍ଞାନ ନା ପ୍ରଜ୍ଞା? ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା। ଠିକ୍ ଅଛି ପିଲାମାନେ, ଯାହାର ନିଜସ୍ୱ ବୁଦ୍ଧି ନାହିଁ। ଶାସ୍ତ୍ରମ ତସ୍ୟ କରୋତି କିମ୍ ଲୋଚନାଭ୍ୟାମ ବିହୀନସ୍ୟ ଡ୍ୟାସ୍ କିମ୍ କରିଷ୍ୟତି? ଲୋଚନାଭ୍ୟାମ ବିହୀନସ୍ୟ କିଏ ବା କ'ଣ କରିପାରିବ? ନା ଚିତ୍ର ନା ଦର୍ଶନ ନା ଦର୍ପଣ? ଆନ୍ସର ହେଇଯିବ ଲୋଚନାଭ୍ୟାମ ବିହୀନସ୍ୟ ଦର୍ପଣ କିମ୍ କରିଷ୍ୟତି। ହେଲା, ଯାହାର ନିଜସ୍ୱ ଆଖି ନଥିବ ତାର ଦର୍ପଣ କ'ଣ କରିପାରିବ? ତାକୁ ଦେଖେଇ ପାରିବ କିଛି? ଠିକ୍ ଅଛି ନା। ଡ୍ୟାସ୍ ସର୍ବେ ତୁଷ୍ୟନ୍ତି ଜନ୍ତବ, କାହା ଦ୍ୱାରା ସମସ୍ତ ପ୍ରାଣୀମାନେ ତୁଷ୍ଟ ହୁଅନ୍ତି? ନା ଧନ ପ୍ରଦାନ, ବିଦ୍ୟା ପ୍ରଦାନ ନା ପ୍ରିୟ ବାକ୍ୟ ପ୍ରଦାନ? ଆନ୍ସର ହେଇଯିବ କ'ଣ ହେବ ପିଲାମାନେ? ତୁମେ ଜଲ୍ଦି ଜଲ୍ଦି କମେଣ୍ଟ କର। ଏଟା ଲେଖା ହେଇଛି, ଦେଖିକି କହିବ। ପ୍ରିୟ ବାକ୍ୟ ପ୍ରଦାନ ସର୍ବେ ତୁଷ୍ୟନ୍ତି ଜନ୍ତବ। ଶ୍ଲୋକ ପିଲାମାନେ ମେନଲି ହେଉଛି ତୁମର ଶ୍ଲୋକ। ଏଇ କୋଶ୍ଚିନ୍ ଆନ୍ସର ଗୁଡ଼ିକୁ ତୁମେ ଦେଖିଦିଅ ଏବଂ କୋଶ୍ଚିନ୍ ଆନ୍ସର ତ ଦେଖିବ, ଠିକ୍ ଅଛି। ଯେଉଁମାନେ ବି ଦେଖିନ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତାର ଗୋଟେ ପ୍ଲେ ଲିଷ୍ଟରେ ଆମ ଚାଣକ୍ୟ ନୀତିର ସବୁ ତ 24ଟା ଯାକ ଶ୍ଲୋକ ଭୂମିକା ସହ ମୁଁ କ'ଣ କରିଛି ନା ପୁରା ବ୍ୟାଖ୍ୟା କରିଦେଇଛି। ତୁମମାନେ ଯିଏ ବି କଲେଜରେ ଯିଏ ବି କ୍ଲାସ୍ ବି କରିନଥିବ ନା, ତୁମେ ଏଇଠୁ ଯଦି ଆମେ ପଢ଼ିଦେବ, ତୁମେ ଆରାମସେ ମାର୍କ ନେଇଯିବ ପିଲାମାନେ। ଠିକ୍ ଅଛି, ଆରାମସେ ମାର୍କ ଆସିବ, କିଛି ଅସୁବିଧା ନାହିଁ। ତାପରେ ଦେଖିବା କ'ଣ ଅଛି। ତାପରେ କ'ଣ ଅଛି? ତସ୍ମାତ ତଦେବ ଡ୍ୟାସ୍, ସେଇଥିପାଇଁ ତାକୁ ହିଁ କହିବା କ'ଣ? ଶ୍ରାତବ୍ୟମ ଶୁଣିବା ଉଚିତ ନା ବକ୍ତବ୍ୟମ କହିବା ଉଚିତ ନା ଦ୍ରଷ୍ଟବ୍ୟମ ଦେଖିବା ଉଚିତ? ତସ୍ମାତ ତଦେବ ବକ୍ତବ୍ୟମ, ତାହାକୁ ହିଁ, ସେଇ ପ୍ରିୟ କଥାକୁ ହିଁ କହିବା ଉଚିତ, କାରଣ ବଚନେ କା ଦରିଦ୍ରତା। ଯସ୍ୟ ସ୍ନେହ ଡ୍ୟାସ୍ ତସ୍ୟ, ଯେଉଁଠାରେ ସ୍ନେହ ରହିଥାଏ ସେଇଠାରେ କ'ଣ ରହିଥାଏ? ଭୟମ ତସ୍ୟ, ସୁଖ ହେବନି କି ଦୁଃଖ ହେବନି। ଯସ୍ୟ ସ୍ନେହ ଭୟମ ତସ୍ୟ। ହେଲା, ସ୍ନେହ ଡ୍ୟାସ୍ ଭାଜନମ, ସ୍ନେହ ସୁଖର ନା ଦୁଃଖର ନା ଭୟର? ସ୍ନେହ ହେଉଛି ଦୁଃଖର ଭାଜନ। ଭାଜନ ମାନେ ପାତ୍ର। ହେଲା, ସ୍ନେହ ଅଛି ମାନେ ଦୁଃଖ ମିଳିବ ତୁମକୁ ନିଶ୍ଚିନ୍ତ। ସ୍ନେହ ମୂଳାନି ଡ୍ୟାସ୍, ସ୍ନେହ ମୂଳାନି ଦୁଃଖାନି ତାନି ତ୍ୟକ୍ତ୍ୱା ବସେତ ଡ୍ୟାସ୍। ଏଇ କ'ଣ ସ୍ନେହର ମୂଳରେ ହେଉଛି ଦୁଃଖ ଗୁଡ଼ିକ, ତେଣୁ ସେଇ ସ୍ନେହକୁ ଛାଡ଼ିକିରି କେମିତି ବାସ କରିବା ଉଚିତ? ନା ସୁଖରେ ନା ଦୁଃଖରେ ନା ସତ୍ୟରେ? ତାନି ତ୍ୟକ୍ତ୍ୱା ବସେତ ସୁଖମ। ଠିକ୍ ଅଛି ପିଲାମାନେ, ଦେଖିଦେବା କ'ଣ ଅଛି, ଆଉ କେତେଟା ରହିଲା ଅଛି। ଠିକ୍ ଅଛି। ଲକ୍ଷ୍ମୀಂ ତୃଣାୟ ମନ୍ୟନ୍ତେ ତଦ୍ଭାରେଣ ଡ୍ୟାସ୍ ଚ, ତଦ୍ଭାରେଣ ନମନ୍ତି ଚ। ଆନ୍ସର ହେଇଯିବ ଭ୍ରମନ୍ତି ହେବନି କି ବସନ୍ତି ହେବନି। ଠିକ୍ ଅଛି। ଶାନ୍ତି ତୁଲ୍ୟମ ଡ୍ୟାସ୍ ନାସ୍ତି, ଶାନ୍ତି ତୁଲ୍ୟମ ତପୋ ନାସ୍ତି, ଧନ ହେବନି କି ବ୍ରତ ହେବନି। ହେଲା, ନ ସନ୍ତୋଷାତ ପରମ ଡ୍ୟାସ୍, ନ ସନ୍ତୋଷାତ ପରମ ସୁଖମ। ନ ଡ୍ୟାସ୍ ପରବାଧି, କାହାଠାରୁ ବଡ଼ ବ୍ୟାଧି ନାହିଁ? ମୁଦ୍ରା ପରି ନା କାମନା ପରି ନା ତୃଷ୍ଣା ପରି? ନ ତୃଷ୍ଣା ୟାହା ପର ବ୍ୟାଧି। ଠିକ୍ ଅଛି ପିଲାମାନେ, ଭଲ ଲାଗୁଛି ଯଦି ନିଶ୍ଚିନ୍ତ ରୂପେ ଭିଡ଼ିଓଟିକୁ ଦେଖୁଛ ଯେଉଁମାନେ, ଲାଇକ୍ ଗୋଟେ କରିବ ପିଲାମାନେ। ନ ଚ ଡ୍ୟାସ୍ ଦୟାପରହ, ନ ଚ ଧର୍ମ ଦୟାପରହ, ଧର୍ମ ଠାରୁ ବଡ଼, ସରି, ଦୟା ଠାରୁ ପିଲେ ଆଉ କ'ଣ ବଡ଼ ଧର୍ମ ନାହିଁ। ହେଲା, ନ ଚ ଧର୍ମ ଦୟାପରହ। ନାସ୍ତି କାମ ସମ ବ୍ୟାଧି, ନାସ୍ତି ମୋହ ସମ ରିପୁ, ନାସ୍ତି କୋପ ସମବହ୍ନି, ନାସ୍ତି ଜ୍ଞାନାତ୍ ପରମ ସୁଖମ। ଗୋଟେ ଶ୍ଲୋକ ତୁମେ ପଢ଼ିଛ, ଏଥିରୁ ସବୁ ପିଲାମାନେ ସେ ଶ୍ଲୋକରୁ ହିଁ ଆସୁଛି। ନାସ୍ତି କାମ ସମ ବ୍ୟାଧି, ନାସ୍ତି ମୋହ ସମ ରିପୁ, ବର୍ଜୟତେ ତାଦୃଶମ ମିତ୍ରମ, ବର୍ଜୟତେ ତାଦୃଶମ ଡ୍ୟାସ୍ ମିତ୍ର ନା ଧନ ନା ଗୁଣ? ବର୍ଜୟତେ ତାଦୃଶମ ମିତ୍ରମ, ସେଇଭଳିଆ ମିତ୍ରଙ୍କୁ ତ୍ୟାଗ କରିଦେବା ଉଚିତ। ବିଷକୁମ୍ଭ ପୟମୁଖମ, ସେମାନେ ହେଉଛନ୍ତି ମାଠିଆର ଅଗ୍ରଭାଗରେ ଟିକେ ସାମାନ୍ୟ ଅମୃତ ଭଳିଆ, କିନ୍ତୁ ଭିତରେ ସମ୍ପୂର୍ଣ୍ଣ ବିଷ ସେମାନେ। ଯଥା ଏଇଠି ପିଲାମାନେ କହୁଥିଲି ନା କୋଶ୍ଚିନ୍ ଆସିଯିବ, ସେଇଟା ତୁମମାନଙ୍କୁ କହିଥିଲି କମେଣ୍ଟରେ ଜଣାଇବା ପାଇଁ। ଯଥା କେତେ ଗୋଟି ଜିନିଷ ଦ୍ୱାରା ଆମର ସୁବର୍ଣ୍ଣ ପରୀକ୍ଷା କରାଯାଇଥାଏ? ଯଥା ତ୍ରିଭି ନା ଚତୁର୍ଭି ନା ପଞ୍ଚଭି? ଯଥା ଚତୁର୍ଭି ହିଁ କନକମ ପରୀକ୍ଷତେ। ସେ ଚାରିଟି ଜିନିଷ କ'ଣ ତୁମେମାନେ କମେଣ୍ଟରେ ଜଣାଇବ। ନାସ୍ତି କୋପ ସମ ରାଗ, କୋପ ମାନେ କ'ଣ? ରାଗ। ରାଗ ସମାନ କ'ଣ ନାହିଁ? ରିପୁ ନା ବହ୍ନି ନା ଧନ? ବହ୍ନି ମାନେ ଅଗ୍ନି ପିଲାମାନେ। ହେଲା, ନାସ୍ତି କୋପ ସମ ବହ୍ନି। ହେଲା, ଡ୍ୟାସ୍ ହି ମହତାମ ଧନମ, ଏଟା କ'ଣ ଗୁଣ ନା ମାନ ନା ଜ୍ଞାନମ? ମାନ ହି ମହତାମ ଧନମ, ଅଧମା ଧନମ ଇଚ୍ଛନ୍ତି ଧନମାନମ ଚ ମଧ୍ୟମା, ଉତ୍ତମା ମାନମ ଇଚ୍ଛନ୍ତି, ମାନ ହି ମହତାମ ଧନମ। ହେଲା ପିଲାମାନେ, ଦେଖ ଏଇ ଯେ ଲାଷ୍ଟ କୋଶ୍ଚିନ୍ ଏତିକିରେ ସରିଛି। ହେଲା, ଆଉ ଦେଖିଦିଅ ଚାରି ପାଞ୍ଚଟା ଦେଖିଦେବା। ବଞ୍ଚନମ ଚାପମାନମ ଚ ଡ୍ୟାସ୍ ନ ପ୍ରକାଶୟେତ। ବଞ୍ଚନମ ହେଲା ଠକି, କିଏ ଠକି ଦେଇଥିବ କିମ୍ବା ଅପମାନ ଦେଇଥିବ, ଏଇସବୁ ଜିନିଷକୁ ମତିମାନ ବୁଦ୍ଧିମାନ ଲୋକମାନେ ପ୍ରକାଶ କରିବା ଉଚିତ ନୁହେଁ। ହେଲା, ସୁଖାର୍ଥୀ ଚେତ ତ୍ୟଜେତ ଡ୍ୟାସ୍, ସୁଖାର୍ଥୀ ଚେତ ତ୍ୟଜେତ ବିଦ୍ୟା, ବିଦ୍ୟାର୍ଥୀ ଚେତ ତ୍ୟଜେତ ଡ୍ୟାସ୍, ବିଦ୍ୟାର୍ଥୀ ଚେତ ତ୍ୟଜେତ ସୁଖମ। ହେଲା, ଆଉ ଡ୍ୟାସ୍ ସର୍ବତ୍ର ପୂଜ୍ୟତେ, କିଏ ସବୁଠାରେ ପୂଜା ପାଇଥାଏ? ଗୁଣ ନା ବିଦ୍ୟା ନା ଧନ? ବିଦ୍ୟା ସର୍ବତ୍ର ପୂଜ୍ୟତେ। ହେଲା ପିଲାମାନେ, ଏତିକି ରହିଛି ତୁମମାନଙ୍କର ଚାଣକ୍ୟ ନୀତିର ସବୁତକ କ'ଣ ଅପସନ୍ ଦିଆ ସର୍ଟ ଟାଇପ୍ କୋଶ୍ଚିନ୍ ଆନ୍ସର୍। ସେମାନେ ଫାଷ୍ଟରୁ ଲାଷ୍ଟ ପୁରା ଭଲସେ ଦେଖ ଏବଂ ଯେଉଁମାନେ କ'ଣ ଦେଖିନ, ସେମାନେ ସବୁ ଯାଇକି ପ୍ଲେ ଲିଷ୍ଟକୁ ଯାଇକି ତାର ଲଙ୍ଗ୍ ଟାଇପ୍, ସର୍ଟ ଟାଇପ୍ ସବୁ ଅପଲୋଡ଼ ହେଇକି ରହିଛି। ଖାସ କରି 24ଟା ଯାକ ଶ୍ଲୋକକୁ ତୁମେମାନେ ଭଲ ଭାବରେ ଦେଖିଦିଅ, ତୁମମାନଙ୍କ ସବୁ କ୍ଲିୟର ହେଇଯିବ।